ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଆଉ ଏକ ଦୁର୍ନୀତି ପଦାକୁ ଆସିଛି। 5ଟି ଅଧୀନସ୍ଥ ସ୍କୁଲମାନଙ୍କର ରୂପାନ୍ତରୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ପରେ ଏବେ କୋଇଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ନବୀକରଣ ନାଁରେ ଚୂନ ମାରି ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2020-21 ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ 10 ଲକ୍ଷ ଟଙ୍କା ଅନୁଦାନ ରାଶିରେ ମରାମତି କାର୍ଯ୍ୟ ହେବା କଥା, କିନ୍ତୁ ମରାମତି କରିବା ନାଁରେ କେବଳ କାନ୍ଥରେ ରଙ୍ଗ ମାରି ପ୍ରଥମ ପର୍ଯ୍ୟାୟରେ 5,67,514 ଓ ଦ୍ୱିତୀୟ ପର୍ଯ୍ୟାୟରେ 4,32,486 ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ବ୍ଲକ କାର୍ଯ୍ୟାଳୟରୁ ମାତ୍ର 100 ମିଟର ବ୍ୟବଧାନରେ ହେଉଥିବା ଖୁଲ୍ଲମଖୁଲ୍ଲା ଦୁର୍ନୀତି ବିଡିଓଙ୍କ ଦୃଷ୍ଟିରେ ଆସିଲାନି କେମିତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ବ୍ଲକରେ ଜଣେ ବଡ଼ ଅଧିକାରୀ ତାଙ୍କ ନିଜ ଲୋକଙ୍କୁ କାମ ଦେଇ ନିଜେ ଆତ୍ମସାତ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ବର୍ଷା ହେଲେ ପାଣି ଗଳୁଛି, କାନ୍ଥପାଟି ଆଁ କରିଛି ତ ଛାତରେ ଗଛ ଉଠିଗଲାଣି। କିନ୍ତୁ ନବୀକରଣ ନାଁରେ ହଡ଼ପ ହୋଇଥିବା ଲକ୍ଷାଧିକ ଟଙ୍କା, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସନ୍ତା। ଅନ୍ୟପଟେ ବାରମ୍ବାର କୋଇଡ଼ା ବ୍ଲକର ଦୁର୍ନୀତି ଖବର ପଦାକୁ ଆସିଲେ ମଧ୍ୟ ଉପରସ୍ଥ ଅଧିକାରୀଙ୍କ ନୀରବତା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।